ଶାନ୍ତି। 9/1/2025। ମଧୁର ସନ୍ତାନଗଣ, ବିକର୍ମର ଦଣ୍ଡରୁ ମୁକ୍ତ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଏହି ଅନ୍ତିମ ଜନ୍ମରେ ସବୁ ହିସାବ କିତାବ ଚୁକ୍ତ କରି ପବିତ୍ର ହେବାକୁ ପଡ଼ିବ। ପ୍ରଶ୍ନ, ଧୋକାବାଜ ମାୟା ତୁମର କେଉଁ ପ୍ରତିଜ୍ଞାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି? ଉତ୍ତର, ତୁମେମାନେ ପ୍ରତିଜ୍ଞା କରିଛ କୌଣସି ବି ଦେହଧାରୀ ସହିତ ମନ ଲଗାଇବାକୁ ନାହିଁ। ଆତ୍ମା କହୁଛି ମୁଁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବି, ନିଜର ଦେହକୁ ମଧ୍ୟ ମନେ ପକାଇବି ନାହିଁ। ବାବା ଆସି ଦେହ ସହିତ ସବୁର ସନ୍ନ୍ୟାସ କରାଉଛନ୍ତି, କିନ୍ତୁ ମାୟା ଏହି ପ୍ରତିଜ୍ଞାକୁ ଭଙ୍ଗ କରାଇ ଦେଉଛି। ଦେହ ପ୍ରତି ଆକର୍ଷଣ ଆସିଯାଉଛି। ଯେଉଁମାନେ ପ୍ରତିଜ୍ଞା ଭଙ୍ଗ କରିଥାନ୍ତି ସେମାନଙ୍କୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମାତୀତ ହେବା ପାଇଁ ବାବାଙ୍କୁ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଚିହ୍ନି ଯଥାର୍ଥ ଭାବରେ ମନେ ପକାଇବାକୁ ହେବ। ପାଠପଢ଼ା ସହିତ ଯୋଗ ଉପରେ ମଧ୍ୟ ପୁରା ଧ୍ୟାନ ଦେବାକୁ ହେବ। 2 ନମ୍ବର, ନିଜକୁ ମାୟାର ଧୋକାରୁ ରକ୍ଷା କରିବାକୁ ହେବ। କାହାର ଦେହ ସହିତ ମୋହ ରଖିବାର ନାହିଁ। ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରଖିବାର ଅଛି। ଦେହ ଅଭିମାନରେ ଆସିବାର ନାହିଁ। ବରଦାନ, ବ୍ରହ୍ମ ମୁହୂର୍ତ୍ତ ସମୟରେ ବରଦାନ ନେଉଥିବା ଏବଂ ଦାନ ଦେଉଥିବା ବାବାଙ୍କ ସମାନ ବରଦାନୀ ମହାଦାନୀ ଭବ। ବ୍ରହ୍ମ ମୁହୂର୍ତ୍ତ ସମୟରେ ବ୍ରହ୍ମଲୋକ ନିବାସୀ ବାବା ଜ୍ଞାନସୂର୍ଯ୍ୟ ସ୍ୱରୂପରେ ଆଲୋକ ଏବଂ ଶକ୍ତିର କିରଣ ପିଲାମାନଙ୍କୁ ବିଶେଷ ବରଦାନ ରୂପରେ ଦେଇଥାନ୍ତି। ଏହା ସହିତ ବ୍ରହ୍ମା ବାବା ଭାଗ୍ୟ ବିଧାତା ରୂପରେ ଭାଗ୍ୟରୂପୀ ଅମୃତ ବାଣ୍ଟିଥାନ୍ତି। କେବଳ ତୁମମାନଙ୍କର ବୁଦ୍ଧିରୂପୀ କଳସ ଅମୃତ ଧାରଣ କରିବାର ଯୋଗ୍ୟ ହେବା ଦରକାର। ଯଦି କୌଣସି ପ୍ରକାର ବିଘ୍ନ ବା ବାଧା ନଥିବ, ତେବେ ସାରା ଦିନ ପାଇଁ ଶ୍ରେଷ୍ଠ ସ୍ଥିତିର ବା ଶ୍ରେଷ୍ଠ କର୍ମର ମୁହୂର୍ତ୍ତ ବାହାର କରିପାରିବ, କାହିଁକିନା ଅମୃତ ବେଳାର ବାତାବରଣ ହିଁ ମନୋବୃତ୍ତିକୁ ବଦଳାଇ ଦେଇପାରିବ। ସେଥିପାଇଁ ସେହି ସମୟରେ ବରଦାନ ନେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦାନ ଦିଅ। ବରଦାନୀ ଏବଂ ମହାଦାନୀ ହୁଅ। ସ୍ଲୋଗାନ, କ୍ରୋଧୀ ଆତ୍ମାର କାମ ହେଲା କ୍ରୋଧ କରିବା ଏବଂ ତୁମର କାମ ହେଲା ସ୍ନେହ ଦେବା। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଏବେ ସ୍ୱକଲ୍ୟାଣରେ ଏଭଳି ଶ୍ରେଷ୍ଠ ଯୋଜନା ପ୍ରସ୍ତୁତ କର, ଯାହାକି ବିଶ୍ୱ ସେବାରେ ଆପେ ଆପେ ବିକାଶ ମିଳିବାକୁ ଲାଗିବ। ଏବେ ଉମଙ୍ଗ ଉତ୍ସାହର ସହିତ ନିଜର ମନ ଭିତରେ ଏହି ଦୃଢ଼ ପ୍ରତିଜ୍ଞା କର ଯେ ଆମେ ବାବାଙ୍କ ସମାନ ହୋଇ ଦେଖାଇବୁ। ବ୍ରହ୍ମା ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଅତି ସ୍ନେହ ରହିଛି। ସେଥିପାଇଁ ପ୍ରତ୍ୟେକ ସନ୍ତାନମାନଙ୍କୁ ସୂକ୍ଷ୍ମ ବତନରେ ପ୍ରକଟ କରାଇ ନିଜ ସମାନ କରିବା ପାଇଁ ବିଶେଷ ସକାଶ ଦେଇ ଚାଲିଛନ୍ତି। ଆଚ୍ଛା, ଓମ୍ ଶାନ୍ତି।